ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଯେଉଁଠି ମାଣବସା ଗୁରୁବାର କଥା ଆସେ ସେଇଠି ମା ଲକ୍ଷ୍ମୀଙ୍କ କଥା ଆସେ, ଆଉ ତାଙ୍କୁ ନେଇକି ବା ସେଇ ମାଣବସା ଗୁରୁବାରକୁ ନେଇକି ଅନେକ କିଛି ପ୍ରଶ୍ନ ଆମ ମନରେ ଥାଏ। ତେବେ ଆଜି ସେମିତି ଗୋଟେ ପ୍ରଶ୍ନ ମୋ ମନରେ ଆସିଛି କି ଆମେ ଧାନ ମାଣକୁ ସବୁଥର ବା ସବୁ ପାଳିରେ ଉଠେଇବା ନା ନାଇଁ ତାକୁ ବସେଇକି ରଖିବା? ଆଜି ଆମେ ଆଲୋଚନା କରିବା ତା ଉପରେ ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ନମସ୍କାର, ଆପଣଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଯେମିତି ମାଣବସା ଗୁରୁବାର କଥା କହୁଥିଲି, ଘରେ ଧାନ ମାଣ ବସିଥାଏ ଆଉ ସମସ୍ତେ କୋଉଠି ନା କୋଉଠି କିଛି ପ୍ରଶ୍ନ ତାଙ୍କ ମନରେ ରହିଯାଇଥାଏ କି ଯେଉଁ ଧାନ ମାଣଟା ବସିଥାଏ ତାକୁ ସବୁ ପାଳିରେ ଉଠେଇବା ଦରକାର ନା ନାଇଁ ସବୁ ପାଳିରେ ବସେଇକି ରଖିବା ଉଚିତ?
ତୁମ ମାଧ୍ୟମରେ ମୁଁ ସମସ୍ତଙ୍କୁ ବି କହିବାକୁ ଚାହିଁବି, ଏ ଯେଉଁ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ ଯେ ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ସେ ଗୁରୁବାର ଭିତରେ ଆଦ୍ୟ ଗୁରୁବାରଟି ପ୍ରଧାନ। ଆଦ୍ୟ ମାନେ ପ୍ରଥମ ଗୁରୁବାର। ପ୍ରଥମ ଗୁରୁବାର ବହୁ ଲୋକ କହନ୍ତି ପ୍ରଥମ ଗୁରୁବାର ମାଣ ବସିବ ନାହିଁ, କିନ୍ତୁ ଯେଉଁ ମାର୍ଗଶିର ମାସଟା କୁହାଯାଇଛି ତା ଭିତରୁ କ'ଣ ପ୍ରଥମ ଗୁରୁବାରଟା ଛାଡ଼ି ଦିଆଯିବ କି ନା? ଯେତେବେଳେ ଆମେ ମାଣ ବସାଉଛନ୍ତି ପ୍ରଥମ ଗୁରୁବାରରୁ ବସିବ, କିଛି ଅସୁବିଧା ନାହିଁ। ପ୍ରଥମ ଗୁରୁବାରରୁ ଯଦି ଆପଣ ମାଣ ବସାଉଛନ୍ତି, ଗୋଟେ ଜିନିଷ ହେଉଛି ଯେଉଁମାନେ 4 ପାଳି ବା 5 ପାଳି, ଯେଉଁ ବର୍ଷ 5 ପାଳି ପଡ଼ିଲା, କେଉଁ ବର୍ଷ 4 ପାଳି ପଡ଼ିଲା, ଯେଉଁଟା ମାର୍ଗଶିର ମାସ ଭିତରେ ଯେତିକି ଗୁରୁବାର ଆସିବ 4 କିମ୍ବା 5, ମାର୍ଗଶିର ମାସରେ ମାଣଟା ଯଦି ଆମେ ବସେଇକି ରଖିବା, ଅନେକ ଜାଗାରେ କ'ଣ କରନ୍ତି, ଗୁରୁବାର ଦିନ ବସେଇଦେଲେ, ବୁଧବାର ଦିନ ଲିପାପୋଛା କଲେ, ଗୁରୁବାର ଦିନ ବସେଇଲେ, ପୁଣି କ'ଣ କରନ୍ତି ନା ଗୁରୁବାର ରାତିରେ ଉଠେଇକି ରଖିଦେଲେ, ପୁଣି ବୁଧବାର ଦିନ ଲିପାପୋଛା କରିସାରି ତାପରଦିନ ପୁଣି ବସାନ୍ତି।
ଆଜ୍ଞା,
କିନ୍ତୁ ବାସ୍ତବ କଥା ହେଉଛି ଆମେ ମାସ ସାରା କରିଛନ୍ତି, ବର୍ଷ ସାରା ଲକ୍ଷ୍ମୀକି ପୂଜା କରିବା ଉଚିତ, ଖାଲି କେବଳ ଗୋଟେ ମାସ କଲେ ହେବନି। କିନ୍ତୁ ତା ସହିତ ଗୁରୁବାର ଯେଉଁ ମାଣ ପ୍ରଥମ ଦିନରେ ବସେଇଲେ ଆପଣ, ଇଏ ମାଣ ବସାକୁ ଆପଣ ପ୍ରତ୍ୟେକ ଥର ନ ଉଠେଇକିରି ତ ଉଠିଗଲେ ତ ସରିଗଲା, ଆପଣଙ୍କର ଭଙ୍ଗ ହେଇଗଲା, ତାହେଲେ ଆପଣ 4 ପାଳି କେମିତି କରିବେ?
ସରିଗଲା। ଆଜ୍ଞା
ଯେମିତି ଠାକୁର ଆପଣ ଘରେ ରଖିଛନ୍ତି ସେମିତି ଯେଉଁ ଖଟୁଲି ବା ପିଢ଼ା ବା ଯେଉଁଠି ଆପଣ ମାଣ ବସଉଛନ୍ତି, ଯଦି ଆପଣଙ୍କର ଠାକୁର ଘର ସ୍ୱତନ୍ତ୍ର ଭାବରେ ଅଛି, ଯଦି ସ୍ୱତନ୍ତ୍ର ଭାବରେ ଠାକୁର ଘର ନାହିଁ ତ ଆପଣ ବାଧ୍ୟ ଉଠେଇବା ପାଇଁ, କାରଣ ଆପଣ ସେ ଘରେ ଶୋଇବେ, ସେ ଘରେ ଯିବା ଆସିବା କରିବେ। ଆହୁରି ଗୋଟେ ବଡ଼ କଥା ହେଲା ଯେ ଆମେ ବସେଇକି ରଖିଲେ ବହୁତ ଭଲ। ପୁଣି ଆପଣ କହିବେ କେଉଁମାନେ ବସେଇକି ରଖିବେ?
ଆଜ୍ଞା।
ଏମିତି କ'ଣ ଗୋଟେ ପ୍ରଶ୍ନ ଆସିଲା ଯେ କେଉଁମାନେ ବସେଇ ରଖିବେ, କେଉଁମାନେ ବସେଇକି ରଖିବେନି? ଯେଉଁମାନଙ୍କ ଘରକୁ ଯଦି ସ୍ୱତନ୍ତ୍ର ଭାବରେ ଠାକୁର ଘର ଅଛି ଆଉ ତାଙ୍କର ଠାକୁର ଘରେ ମାଣ ରଖିଛନ୍ତି, ତ ସେମାନେ ବସେଇକିରି ସ୍ୱତନ୍ତ୍ର ଭାବରେ ରଖିପାରିବେ ମାସ ପର୍ଯ୍ୟନ୍ତ, କୌଣସି ଅସୁବିଧା ନାହିଁ। ଆପଣ ସ୍ୱତନ୍ତ୍ର ଭାବରେ କୋଠି କରିଛନ୍ତି, ଆପଣ ଠାକୁରଙ୍କୁ ବସେଇଛନ୍ତି, ଆପଣ ପୁଣି ପ୍ରଶ୍ନ ପଚାରିପାରିବେ ଯେ କୋଠିଟା ଆଜ୍ଞା ପୁଣି ତା ପରଥର ଲିପିବୁ ନା ନାହିଁ? ହଁ ଆଜ୍ଞା ଲିପିବେ, ପୋଛିବେ। ବୁଧବାର ଦିନ ଆପଣ ଟିକେ ଘୁଞ୍ଚେଇ ଦେଇକିରି ସାଇଡ଼୍କି ଆପଣ ପୁଣି ଲିପି ଦେବେ, ପୁଣି ସେଠି ଝୋଟି ପକେଇବେ, ପୁଣି ସେଠି ବସେଇବେ, କିନ୍ତୁ ଖଟୁଲି ଭିତରେ ଏକାଥରେ ରହିଥିବେ,
ଆଚ୍ଛା, ଖଟୁଲିରୁ ଠାକୁରଙ୍କୁ ଅଲଗା କରିବେନି।
ବାହାର କରାହେବ ନାହିଁ।
ଆଜ୍ଞା
ଖଟୁଲି ଭିତରୁ ଯେଉଁ ମାଣ ବସିଲା ତାକୁ ଯଦି ଉଠେଇ ଦେଲେ, ଏ ଗୁରୁବାର କେମିତି ବସିଲା, ଆର ଗୁରୁବାର କେମିତି ବସିଲା, ଇଏ ସବୁ ଏପଟ ସେପଟ ହେଇଯିବ।
ଆଜ୍ଞା
ପୁଣି କହିଲେ କେଉଁମାନେ ବସେଇବା ବା ଉଠେଇବା, ବସେଇବା ନି ଉଠେଇଦେବା ନା, ଯଦି ଆପଣଙ୍କର ଠାକୁର ଘର ନାହିଁ, ଆପଣ ଅନ୍ୟାନ୍ୟ ଘରେ ବସେଇଛନ୍ତି, ଆପଣଙ୍କ ଘରକୁ ମାଛ ମାଂସ ଆସିବ, ରୋଷେଇ ବି ହେବ, ଆପଣ ତାକୁ ଖାଇବେ, ପିଆଜ ରସୁଣ ଖାଇବେ, ଆପଣ ସେ ଘରକୁ ଯାତାୟାତ କରୁଥିବେ, ତାହେଲେ ଆପଣ ମାସ ସାରା ବସେଇକି ରଖିବା ଉଚିତ ନୁହଁ।
ଆଜ୍ଞା
ଯଦି ମାସ ସାରା ଆପଣ ବେଡ଼ରୁମ୍ରେ ମନେକର ଆପଣ ଭଡ଼ା ଘର ନେଇଛନ୍ତି, ଗୋଟେ ଘର ନେଇଛନ୍ତି, ବେଡ଼ରୁମ୍ ଆପଣଙ୍କର ବେଡ଼ରୁମ୍ରେ ବସେଇଛନ୍ତି, ତ ଆପଣ ତ ମାଛ ମାଂସ ଖାଇକି ନିଜେ ସେପଟକୁ ଆସିବେ, ଆପଣଙ୍କର ସେପଟେ ଚଲାବୁଲା କରିବେ, ଗୋଡ଼ ହାତ ବାଜିବ, ତେଣୁ ଆପଣ ମାସେ ବସେଇ ପାରିବେ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆମେ କାର୍ତ୍ତିକ ମାସରେ ଆମିଷ ଛାଡ଼ିଦେଲେ, ମାର୍ଗଶିର ମାସରେ ମଧ୍ୟ ଯଦି ଆମେ ମାଣ ବସେଇଛନ୍ତି, ଯଦି ଭଗବାନଙ୍କର କୃପା ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଆମେ ଚାହୁଁଛନ୍ତି, ଘରକୁ ଯଦି ମାଛ ମାଂସ ନ ଆଣିବା ମାସେ ବି କିଛି କ୍ଷତି ହେବ ନାହିଁ। ଯେଉଁମାନେ ଖାଉଛନ୍ତି ସେମାନେ ବାହାରେ ଖାଇକି ଆସନ୍ତୁ, ଏ ସଜେସନ୍ ବି ଦେଇପାରିଲେ ବହୁତ ଭଲ ହେବ।
ଆଜ୍ଞା
କିନ୍ତୁ ମୋ ମତରେ ମୁଁ ଯାହା କରେ ମୁଁ ଦୁନିଆକୁ ସେୟା କହେ, ଏବଂ ସେୟା ମଧ୍ୟ ଆପଣ ଦେଖିବେ ତାହା ମଧ୍ୟ ଲେଖା ହେଇଛି ଯେ ମାସ ସାରା ଯେଉଁ 4 ପାଳି ସାରା ବସେଇକି ରଖିବାଟା ବହୁତ ଭଲ। ବସେଇକି ରଖିଲେ ବେଶୀ ଆପଣଙ୍କର ଖଣ୍ଡିତ ହେବ ନାହିଁ, ଆପଣଙ୍କୁ କୃପା ଆଶୀର୍ବାଦ ମିଳିବ।
ବାह, ବହୁତ ସୁନ୍ଦର। ମାନେ ମୋ ମନରେ ଯୋଉ ପ୍ରଶ୍ନ ଥିଲା ତାର ଉତ୍ତର ତ ମୁଁ ପାଇଗଲି। ଆଶା କରୁଛି ଆମର ଯୋଉ ଦର୍ଶକ ବନ୍ଧୁମାନେ ଅଛନ୍ତି ତାଙ୍କ ମନରେ ବି ଯଦି କିଛି ମାନେ ଅଳ୍ପ ବହୁତ ବି ଟିକେ ରହିଯାଇଥିବ କୋଉଠି ନା କୋଉଠି ଶଙ୍କା, ତାହେଲେ ତାର ଉତ୍ତର ବି ସେମାନେ ପାଇଯାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇଯିବାକୁ ପଡ଼ିବ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।